ଦୁର୍ବଳ ହେଉଛି ପେଥାଇ, 12 ଘଣ୍ଟାରେ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଚାଷୀଙ୍କ ପାଇଁ ଦୁଃଖ ଆଣିଲା ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷାରେ ଭିଜୁଛି ଫସଲ। କେଉଁଠି ଜମିରେ ପଶିଛି ଆଣ୍ଠୁଏ ପାଣି ତ ଆଉ କେଉଁଠି ଖଳାରେ ପଚୁଛି ଧାନ। ଚିନ୍ତାରେ ଚାଷୀ। ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅବିଭକ୍ତ କୋରାପୁଟରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବାରେ ଅବ୍ୟବସ୍ଥା ନେଇ ମୟୂରଭଞ୍ଜ ବି ବନ୍ଦ। ମୁମ୍ବାଇ ଇଏସ୍ଆଇସି ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟଣା। 6 ମାସ ଶିଶୁ ସମେତ 8 ମୃତ। ଏବେ ବି 142 ଜଣଙ୍କ ଚାଲିଛି ଚିକିତ୍ସା। ମୃତକଙ୍କ ପରିବାରକୁ 10 ଓ ଆହତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ଏବଂ ଆଜିଠୁ ଆଇପିଏଲ୍ ହାଟ 2019 ସଂସ୍କରଣ ପାଇଁ ଜୟପୁରରେ ଖେଳାଳି ନିଲାମ। ଫ୍ରାଞ୍ଚାଇଜି କିଣିବେ ମନପସନ୍ଦର କ୍ରିକେଟର। ସର୍ଟଲିଷ୍ଟ ହୋଇଛନ୍ତି ମୋଟ 346 ଜଣ ଖେଳାଳି। ଭାରତରୁ ସର୍ବାଧିକ 227 ଜଣ।